Welcome to another exciting vlog. ମାନେ ଜିତୁ ଆଜି ମୋତେ ବ୍ଲଗ୍ ହିଁ କରିବା ପାଇଁ ଦେଲେନି, ଘର ଭିତରେ ଏତେ ଛାନିଆ କଲେ। ଆମେ ଏବେ ବାହାରିଛୁ ଜିତୁର ଜଣେ ମାଉସୀଙ୍କ ଘରକୁ, ରେନୁ ମାଉସୀ, ତାଙ୍କ ଘର ରସାଳପୁର। ତ ସେଇଠିକି ଆମେ ଏବେ ବାହାରିଛୁ। ତ ଘର ବାହାରେ ଆସିକି ମୋତେ ଭିଡ଼ିଓସ୍ ବନେଇବା ପାଇଁ ପଡ଼ିଲା, because ମୋତେ ମାନେ ଘର ଭିତରେ ହିଁ ଭିଡ଼ିଓ କରିବାକୁ ଦେଲେନି। ସୋ ମୁଁ କାର୍ ଭିତରେ ଆସିକି ଭିଡ଼ିଓ ଏବେ କରୁଛି। ଏତେ ମୋତେ ଛାନିଆ କଲେ, ମୁଁ ଜବରଦସ୍ତି ଶାଢ଼ୀ ପିନ୍ଧିବା ପାଇଁ ମୋର ଟାଇମ୍ ଲାଗିବ, ମୁଁ ଶାଢ଼ୀ ପିନ୍ଧି ବି ପାରିଲିନି, ମାନେ ଏତେ ଜଲ୍ଦି ଜଲ୍ଦିରେ ମୋତେ ବାହାରିବା ପାଇଁ ପଡ଼ିଲା। ଓ ଆ ଭିତରେ ଗୋଟେ ମଶା ରହିଯାଇଛି ତୁ।
କାଟିଦିଅ, ତୁ ଦେଇକି ସେଟାକୁ।
ତ ଏବେ ଆମେ ରସାଳପୁର ଯାଉଛୁ। ସେଠି ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ସେ ମାଉସୀଙ୍କ ଘରକୁ। ଆଉ ତ ମୁଁ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ ହେଉଛି। ବାପା, ବୋଉ ଆଉ ଜିତୁର ମାଇଁ ଆଉ ଜିତୁର ଆଉ ଜଣେ ମାଉସୀ, ସେମାନଙ୍କୁ ସମସ୍ତଙ୍କୁ ଆପଣ ମୋର ବାପାଙ୍କ ବର୍ଥଡେ ବ୍ଲଗ୍ରେ ଦେଖିଥିବେ। ତ ସେମାନେ ବି ସମସ୍ତେ ଯାଇଛନ୍ତି, ବଟ୍ ସେମାନେ ଆଉ ଗୋଟେ ମାଇଁଙ୍କ କାର୍ରେ ପଳେଇଛନ୍ତି। ତ ଆମେ ଆମ କାର୍ ନା ମଶା ଅଛି।
ଗଲା ମଶା, ମଶା ଗଲା, ତାକୁ ଖୋଲିକି ବାହାର କରିଦିଅ।
ତ ଆମେ ତିନି ଜଣ ଆମ କାର୍ରେ ଯାଉଛୁ। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରସାଦ ଚାଲିଛି ନା କ'ଣ?
ପ୍ରସାଦ ଭୋଗ ଲାଗିଗଲାଣି ଆଉ 11:30 ହେଲାଣି ନା।
ଓହୋ ହୋ,
ଯିବେ କି ନା ସିଆଡ଼ୁ ଯିବେ କି? ଆଜି କାହା ପାଳି?
ଏଇ ଆଙ୍କର।
ବିଡ଼ା ଘର
ହୁଁ।
ହଁ,
ସେଇଟା ଭାଙ୍ଗିକି କରୁଛନ୍ତି।
ରସିକ ଗୌର ମନ୍ଦିର।
ବସିବ। ଆଉ ଏଇଠି ତାଙ୍କର ଲକ୍ଷ୍ମୀ ପୂଜା ହୁଏ। ଆଉ ହଁ, ଲକ୍ଷ୍ମୀ ଗୃହ ଲେଖା ହେଇଛି, ସେଟା ଲକ୍ଷ୍ମୀ ପୂଜା ହୁଏ।
ଓ ଏଇଠି ନା? ଲକ୍ଷ୍ମୀ ଗୃହ, ହଁ। ଆଚ୍ଛା, ଏଇଟା ତାହେଲେ ତାଙ୍କ ନାଳି।
ହଁ, ସେଇଟା ତାଙ୍କ ନାଳି, ଏମିତି ସବୁ ନାଳି ହେଲା। ସିଆଡ଼ୁ ସିଆଡ଼ୁ ଘର ତାଙ୍କର ଏବେ ତିନି ଘର ମିଶିକି ରହୁଛନ୍ତି। ଆଉ ଯାହା ହେଲା ବେଳକୁ ହେଲା।
ଓହୋ ଓହୋ, ଏଇଟା ରେନୁ ମାଉସୀ, ତାଙ୍କର ଏଠି ରୋଷେଇ ବାସ ଚାଲିଛି। ରେନୁ ମାଉସୀ ଖାଲି ପାନ ଖାଉଛନ୍ତି,
ନା ନା, ରେଣୁମା ପାନ ଦେଇଛି ବୋଉ।
ଯା ନେଇକି ଆ, ନେଇକି ଆ।
ଦେଇଛନ୍ତି। ଏଇଟା ତାଙ୍କର ଏଠି ମାଇଁ ବସିଛନ୍ତି ଆସିକି।
ଦେଖ ଦେଖ, ତୋ ଝିଅ କଣ କରୁଛି ଦେଖ।
ଦେଖିଆ, ଏଠି ବି ଆସିକି ପାଣି ଦେଲାଣି।
ହଁ, ଦେଖ ଦେଖ, ମୁଁ ବାଲ୍ଟି କରିଦବୁ।
ଏ ସକ୍ସ ଟା ଉଦା କରିଦବ ଯଦି ଗଲା।
ଆଉ କଣ କରିବୁ? ତୁ ତ ଜୋତା ଆଣିନୁ ଅଲଗା, ସେ ତାର ଖାଲି ପାଦରେ ଚାଲିପାରିବନି। ଆଉ ହେଲା ତ ହେଲା, କଣ କରିବ? ଯାହା ନ ହବ, ଆଉ ମୁଁ ଆଉ କଣ କରିବି?
Sanvi, are you happy? Yeah.
ସେ ବଟରଫ୍ଲାଏ ଉଡୁଛନ୍ତି, ଦେଖୁଛି କେତେ ବଟରଫ୍ଲାଏ, ସୋ ମେନି ବଟରଫ୍ଲାଏ।
ମାଇଁ ବସିଛନ୍ତି ତାଙ୍କର।
କିଏ ବେବିନା?
ଭିଡ଼ିଓ ଚାଲିଛି ମୋର।
ଓହୋ।
କଣ ହେଲା କଣ? ଏଇଟା ତମେ କେତେ ବର୍ଷ, ତମେ ତ 3 ବର୍ଷ ପରେ ଆସିଲ, ରାଇଟ୍?
ଏଠି ଗୋଟେ ଘର ଥିଲା ଆଗେ, ପୁରୁଣା ଘର।
ଏଇଠି କିସ ବା ଏଇଟା ପୁରା ଯେଇଠି ଆମର ପଶିଲୁ ଘରୁ ହେଲା,
ଏଇଠୁ ଷ୍ଟାର୍ଟ ହେଇଥିଲା।
ହୁଁ,
ସେଇଠୁ ଏତିକି ବାଟ ପର୍ଯ୍ୟନ୍ତ ପୁରା ଆମର ଏଇ ଘର, ପୁରା ଏତିକି ବାଟ ଘର ଥିଲା।
ଏତେ ବଡ଼ ମଝିରେ ବାହାର ଥିଲା।
ଏ ବାଡ଼ିଟା ଗୁହାଳ ଆମର ଯୋଉଠି ହେଇଛି ସେଇଠି ମେସିନ୍ ଥିଲା ଆଉ ଗୁହାଳ ଥିଲା ସେତିକି।
ତ ଏଇଟା ତ ତାଙ୍କର, ଏଇଟା ଏବେ ଭାଗ ହେଇଯାଇଛି।
ଆଉ ଏଇଟା ପୁରା ଏଇଟା
ଏଇଟା ନଥିଲା, ସେଇଟା ଭାଗ ନଥିଲା। ମେସିନ୍
ଭାଇ ଅଛନ୍ତି, ଭାଇ ଅଛନ୍ତି ନା ଭାଗ ହବ।
ଏଇ ଗଡ଼ିଆଟା ଥିଲା, ଏଇଟା ଗୋଟେ
ଚପଲ ନାଇଛୁ ନା?
ହଁ,
ଏ ଗଡ଼ିଆ,
ଦିଟା ଗଡ଼ିଆ ଅଛି ନା?
ଏଇଟା ଛୋଟିଆ ଖାଲଟେ ଥିଲା ସେଇଟା।
ବଡ଼ ଉଆସ, ଏଇଟା ସାନ ଉଆସ।
ସେଟା ହଉଛି ସାନ ଆସ।
ଓହୋ,
ଏଇ ଯେ ଆମ ଏଇ ଯେ ବାଉଁଶ ଗଛ ଏଇ ଯେ ହେଇନି କି, ଦେଖି ଗୋଟେ ଖାଲିଆ ରଙ୍ଗ, ସେଇ ସିଧା ତାଙ୍କ ସେପଟକୁ
ହୁଁ,
ଏଇ ଗାଡ଼ିଆଟାକୁ ଠିକ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ମିନିମମ୍ ଏବେ ଆଜ୍ଞା?
ହଉଛି।
ପୁରା ଏଇ ଗଛ, ପୁରା ଇଏ ପୁରା ବ୍ରହ୍ମାଣ୍ଡ ଗଛ କଟା ହବ ଏତିକି।
କିନ୍ତୁ ସପେଟା ଗୁଡ଼ା ହେଇନି ନା, କଞ୍ଚା।
ହେଇ କଣ ଛୋଟ ସେପଟେ, ଏଇଟା ଛୋଟ ହେଇବ। ଆରେ ବଡ଼, ଏତେ ବଡ଼
ଏଇଟା ବଡ଼ ହବ କିନ୍ତୁ ପୁରା ସପେଟା।
ସପଟା ବଡ ବଡ ହବ।
ବଡ଼ ବଡ଼ ହବ।
ସପେଟା ତ ମତେ ବହୁତ ଭଲ ଲାଗେ।
ଏଇଟା ଆମ୍ବ ଗଛ, ଏଇ ଆମ୍ବ କୋବି ଫୋବି ଇଏ ସିଏ ମସ୍ତ ହଉଥିଲା।
ଆରେ ସେ ଗଛ ଆମ୍ବ, ଏ ଗଛ ଆମ୍ବ। ସେ ବୋଉ ଲଗେଇକି ପୁରା ଏକାଥରେ।
ଏଇଟା କାନ୍ଦିଆ ଗଛ, ଏ ଦେଖ,
ଏଇଟା କାନ୍ଧିଆ ଗଛ ନା?
କାନ୍ଦିଆ, ସେ କାନ୍ଦିଆ ଧରୁଛି, କାନ୍ଦିଆ ଖାଇବୁ ଦିନ।
ଖାଉନ ଖାଉନ କାନ୍ଦିଆ।
ଏଇ ବାଚିଛି କାନ୍ଦିଆ ବିଛେଇ ଥାଉ।
ହଁ, ସେଇଟା ଗୋଟେ ପାଚିଛି, ସେଇଟା ଗୋଟେ ପାଚିଛି।
ତେନ୍ତୁଳି, ଏଇଟା ତେନ୍ତୁଳି ଗଛ।
ଏଇଟା ହେଇଗଲାଣି, ବାଇଗଣ ହେଇଗଲାଣି, ମଞ୍ଜି ଛଡ଼ା ଏଇଟା କାଟିନି,
ଯିବାନି କାମ ଆରେ ତୁଳ ତୁଳୁ।
ଏଇଟା ହେଇଗଲାଣି ବାଇଗଣଟା। ଦେଖେ ସୁମି, ବ୍ଲଗ ଦେଖେ ବାଇଗଣ।
ସେ ପରା ସେଇଠି ଗୋଟେ ହ୍ୱାଇଟ୍ ବାଇଗଣ ବି ହେଇଛି ଦେଖ।
ଆଇ ଥିଲା ବେଳେ ସେ କରୁଥିଲେ ଖତରନାକ। ଏପଟ ଆମ ଘରକୁ ଯାଉଥିଲା, ଭାବିଲେ ସେଟାକୁ ପରିବା, ମାନେ ଏତେ ହଉଥିଲା ଯେ ପରିବା ଯାଉଥିଲା,
ଏଇଟା କୋଶିଳା ଶାଗ କି ବାପି ମଉସା?
ମୁଁ ଯାଏ କୁନି ଘରକୁ ଯାଏ, ସେପଟେ ପତ୍ର କାଟିକି ଆଣେ କୁନି ପାଖରୁ।
ଏଠୁ ଯାଉଥିଲା ସେଠିକି। ଏତିକି ବାଡ଼ି ଦିନ ମୁଁ ସତରେ ଠିଆ ଦିନେ ମୁଁ କରିଥାନ୍ତି ପଛରେ
ହଁ ବେ, ମତେ ମସ୍ତ ଲାଗୁଛି ବାଡ଼ିଟା।
କି କରିବ କିଏ?
ମତେ ଏଇଟା ମିଳିଛି ନା।
ମତେ।
ଏ ଲୋକ ତ ଭଲ ଲାଗୁଛି।
ମୁଁ ନିଜେ ସବୁ କରିଥିଲି।
ନିଜେ ମୁଁ ନିଜେ କରୁଛନ୍ତି ଆମେ।
ହଁ, ତମେ ବି କରୁଥିଲ ତ, ଅଜା ତ କରୁଥିଲେ।
କମ ଏବେ ବି ହେଇଥିଲା ଏଇ କେତେ ବର୍ଷ ମୁଁ ଟିକେ ହେଇଥିଲା।
କଦଳୀ ବାଡ଼ ସେଠି ବହୁତ ଥିଲା ସେଇପଟେ। ତେନ୍ତୁଳି ଗଛ ଗୋଟେ ଥିଲା ସେଇଟା।
କଦଳୀ ଗଛ
ମଧ୍ୟ
ଏଇଠି ତେନ୍ତୁଳି ଗଛ ଅଛି।
ଏଇଟା ଗୋଟିଏ, ସେତେବେଳକୁ ଚାରିଟା ତେନ୍ତୁଳି ଗଛ ବା ସେଇଠି କଟିଗଲା।
ସେ ଗଛ ଗୁଡା କାହିଁ କଟିଗଲା?
ସମସ୍ତେ ବା go and sit down.
ବା ଆଗେ ବା।
Catch the
ବୁଲି ଆଣ, ବୁଲି ଆଣ।
Now you can go and walk.
ଧୀରେ ଧୀରେ ଧୀରେ।
ସାବୁନ
ସେଇଠି ଅଛି, ହେଇ ହେଇ।
Mama, why socks are dirty?
because you did not wear.
Socks dirty. Renu Jejma gave you new slipper. Did you say thank you?
Thank you.
ଗେଲୁ ମତେ କିସ୍ କିସ୍।
ଏଇଟା ତ 5 ଲକ୍ଷ ଟଙ୍କା ଦାମ ଏଇଟା।
ସବୁ ତ 5 ଲକ୍ଷ ମରି
ଏଇଟା 5 ଲକ୍ଷ ହବ ନା ପିଆଜ ଶାଗୁଆନ ଗଛଟା?
ଏଇଟା ଶାଗୁଆନ ଗଛ।
ଗଛଟା 5 ଲକ୍ଷ।
ଓହୋ, ଛାତ ଉପରେ ଫୁଲ ଗଛ ଅଛି ନା?
ହେଲୋ ବାବା, କିନ୍ତୁ ଛାତଟା ଛିଞ୍ଚତ୍ର ହେଇଯାଇଛି, କାହିଁକିନା ଏଇଟା କୋଠାଟା ଛୁଞ୍ଚ ମାରୁନଥିଲି ନା, ମାରୁଥିଲି ନା ସେ।
ଯା ଶଳା। ଓହୋ, ଓକେ।
ମୁଁ ସେ ଆସିକି ଛୁଞ୍ଚ ମରା ହଉଥିଲା କୋଠାଟା ଆସିଛି ଆଉ କଣ।
ଇସ୍, ତିନି ଭଉଣୀ ପୁରା ଫୁଲ ଗଛ ଲଗେଇବାର ମାହିର ନା। ଗେଣ୍ଡୁ ଫୁଲ ଭର୍ତ୍ତି ନା ରେନୁ ମାଉସୀ?
ଧାନ ଝାଡ଼ ଜଲ୍ଦି ଆମକୁ ଦବୁ, ଆମର ନାହିଁ ଚାଉଳ ଫାଳ, ଚାଉଳ ଫାଳ ନାହିଁ। ଦେଖିଲୁ ନା ଆମ ଛୁଆ ପାଖକୁ ଆ, ଛୁଆ ସବୁ ପାଣି ଦେଲାଣି ଗଛର। ହେଇ ହେଇ, ଆମ ସେଇ ଝିଅ ପ୍ରୀତି, ପ୍ରୀତି ତାଙ୍କର ହେଇ
ଏଇଟା ରେନୁ ମାଉସୀର ନାଳି। ମାନେ ଜିତୁ ପାଖରୁ ନାଳି ଷ୍ଟୋରି ଶୁଣି ଶୁଣିକି ଆଜି ଫାଇନାଲି 8 ବର୍ଷ 9 ବର୍ଷ ପରେ ଆସିଲି ଆଉ ନାଳି ଦେଖିବା ପାଇଁ ଫାଇନାଲି ଆସିଗଲି।
ଚାଲି ଆଇଲୁ। କେତେ ବର୍ଷ ପରେ
ନାଳି ମାନେ ଆ ମୁହଁ ତା ମୁହଁ ସବୁ ଘର ଲାଗିଛି ନା?
ହେବା ଲାଗିଛି।
ଲାଗିଛି। ଏବେ ଆମର ମାଛ ଭଜା ଅଭିଯାନ ଷ୍ଟାର୍ଟ। ଏଇଟା କି ମାଛ ରେନୁ ମାଉସୀ? ଭାକୁଡ଼।
ଭାକୁଡ଼ିଆ ଆଉ ମୁଣ୍ଡ ବଡ଼
ବାସ୍, ଓହ, ମୁଣ୍ଡଟା ଗୋଟେ ମୁଁ ଖାଇଦେମି।
ଆଜ୍ଞା। ହଁ,
ମୁଁ ମାଛ ଭାଜିବା ପାଇଁ ଆସିଛି ଏବେ ମାଛ ଭଜା ଅଭିଯାନରେ। ମୁଁ କହିଲି ଚୁଲିରେ ଆଜି ମାଛ ମୁଁ ଭାଜିବି, ସୋ ମୁଁ ଆସିଛି ମାଛ ଭାଜିବା ପାଇଁ। What do you want to do?
Mama, I want water.
No, don't take water.
Mama, oh, I don't take water.
What is Mama doing? Tell me.
Mama's
କଢ଼ାଟା ଉଜାଡ଼ିଦେଲି, ମୁଁ ମାଜିନି ପାମ୍ପଡ଼।
Mama is fine.
ଇଏ ମୋବାଇଲ ବାହାରିବ କିସ ଏଟା କିସ ଖାଲି?
No, it's little tricky. It's so difficult to fry fish.
ହଁ, ଆଙ୍କୁଡ଼ା ମରା ଜାଗା ନାହିଁ ଏଇଟା ସବୁ।
Fire is dangerous.
ତିନିଟା ଖାଉ।
ହଁ,
କାଇଁ ମୋ କଢ଼ ତାତି ଚାଉଳ ଦିଟା ପକେଇ ଦଉନୁ।
ସାଇଡ୍ରେ ଆଉ ପେଟି ପକେଇ ଦିଅନ୍ତୁ, ଛୋଟ ଛୋଟ ପେଟି। ବାସ୍, ନା ସେଟା ହବନି, ଆଉ ଗୋଟେ ପେଟି। ବାସ୍,
ଜଳ କରି
ଆଉ ଗୋଟେ ଜାଳ।
ଗୁଆ ଘିଅ।
ଆଗକୁ ଯା, ଆଗକୁ ଯା।
ହାତରେ ଆକ୍ସନ ଆକ୍ସନ ଗୁଆ ଘିଅର।
ଟିକେ ଆକ୍ସନ କର।
ଗୁଆ ଘିଅ, ଗୁଆ ଘିଅ, ପାଣିଖିଆ ଗୁଆ ଘିଅ, ଅରୁଆ ଚାଉଳ ଗୁଆ ଘିଅ।
ତାପରେ
ଆଉ ଏଇଟା ନିଶା ନିଶା ରାତି ବୋତଲ ଧରୁନୁ।
ତାପରେ ଏଇଟା ପୁରା ଶିଖି ନିଶା ନିଶାଟା
ହେଲା।
ନିଶା ନିଶା କର ଟିକେ,
ଆଉ ଏଟା ଶିଖିଯାଇଛି ଆହୁରି ବଢିଆ ସେଇ।
ରହବେ ଗୋଟେ କରିସାରୁ।
ପାଣି ପଡିଯିବ।
ଲାଜ କରନି, କର।
କର, ସେ ଚାରିଆଡେ ଛାଡିବେ, ଦେଖ।
ସେ ବଢିଆ ଛୁଆଟା ପରା।
ନିଶା ନିଶା ରାତି ମହ ମହ ସାଥୀ ମତେ ସାଥୀ ଚାଖଣା ବାଟଣା ରେଡି ଚିକେନ କଷା ବାକି ଛଡ଼ା
ଏଇଟା ଧରିକି
କି ଆକ୍ସନ କରୁନୁ?
ସବୁ ଆଣିଦେଇକି ଖସୁକୁ।
ଏଇଟା ହେଲାନି ଏମିତି ଯୋଉ ଆକ୍ସନ।
ତୁ ମଝିକି ଯାଇକି ସେଇଠି କରିବୁ ଠିକ।
ହଁ, ଆକ୍ସନ ଆକ୍ସନ।
ତୁ ମୋ ପଟରୁ କେମିତି ଯାଉଛୁ କାହିଁକି?
ମୁଁ ବି ଶିଖିଛି ସେ ଗୀତର ଆକ୍ସନ ହେଲା ଜୁବୁନ, ମୁଁ ବି ଶିଖିଛି ଆକ୍ସନ ସେଥିରେ।
ଏଇଠିକି ଆସ, ଏଇ ଫ୍ରଣ୍ଟକୁ ଆସ, ଫ୍ରଣ୍ଟକୁ ଆସ।
ତୋର ମୋର ଦି ଜଣ। ଚାଲୁ ଗାଡ଼ି ଚାଲୁ।
ଆ କହୁଛି ଆ।
ମୋ ଟୋକାଟା।
ରହ, ମୋ କାଜ ହାତ ଭାଉଜ କୁଆଡେ ପଳେଇଲେ?
ଆଉ ଠାକୁରଙ୍କ ଗୀତ ତୁ ତ ଏଇଟା ଆକ୍ସନ କଲୁ, ଯେମିତି ତଣ୍ଟି ବସେଇକି କେମିତି ଗାଆନ୍ତି, ସେମିତି ପପୁ ଗାଏ, ସେମିତି ଗାଇବୁ।
ଏଇଟା ନା ନା ନା।
ମୋ ବ୍ୟାଗ କିଏ ନେଲା କରିଛି ରେ?
ହୁଁ,
ଏ ମୁଁ ରେ
ତାପରେ
ସେ ଝିଅକୁ ଯୋଉ ନେଇ
ମହ ମହ ଶାନ୍ତି ମତ ସରେ ସାଥୀ ଚାଖଣା ବାଖଣା ରେଡି।
ସେ ଗୋଟେ ଜାଗାରେ ଠିଆ ହେଇକିନା ସେ ତ ଏମିତି ହଉଥିଲା, ସେ ଏମିତି ହଉଥିଲା।
ସିଏ କେମିତି ପାଦ ପକାଏ
ତୁ କଣ ଗୋଟେ ଜାଗାରେ ଠିଆ ହେଇ କରୁଛୁ?
ପପୁ ପପୁ?
ହଁ ନା,
ମୁଁ ତ ଖାଲି ବସିକି କରୁଥିଲି।
ନା ନା, ତାପରେ ସିଏ ଯେତେବେଳେ କାନରେ ଦେଇକି
ତୁ
ସେ ଏମିତି ହଉଥିଲା।
ସେତିକି
ଘର କେରକ ନାଚୁ କେରକ
ନିଶା ନିଶା ରାତି ସେ ତ ପିଉଥିଲା, ତାକୁ ଆସିଯାଇଥିଲା ନିଶା, ସେ ଏମିତି ଏମିତି ହଉଥିଲା।
ବେସରା ଭାଇ ପୁଅ ବୋଉ ଯେ ଉଠେଇଥିଲେ, ତୁ କେରକ କରିଥିଲୁ ଆକ୍ଟିଂଟା?
ତୁ ସେମିତି କର ହେଲା, କର।
ମଝିକି ଯା, ହେଇ ମଝିକି ଯାଇକି କରିବୁ ସେଇଟା।
ମାମି ଆଳୁରା ପକେଇଲୁ।
ଦେଖି ଚାରିଆଡକୁ ଛାଡିବେ ତୋ ଫଟୋ ଚାରିଆଡେ,
କେରକ କେରକ
ଭାଇରାଲ ଭାଇରାଲ।
ସମସ୍ତେ ୟୁଟ୍ୟୁବରେ ଦେଖିବେ।
କେରକ।
ଏଇ ମୋବାଇଲରେ ପଳେଇବ।
ମୁଁ ଛାଡ଼ିଦେବି, ମୁଁ ଯେତେବେଳେ ଛାଡ଼ିବି ତମେ ଦେଖିବ, ତମେ ଭଲରେ କର।
ହଁ,
ନିଶା ନିଶା ରାତି ମହ ମହ ସାଥୀ
ଚଉଡ଼ା ଖଡ଼ିକା ହେଇଥିଲେ ବଢିଆ।
କଷିଟା
ମତ ସରେ ସାଥୀ ଚାଖଣା ମାଖଣା ରେଡି। ଓହୋ, ଚିକେନ କଷା ବାକି। ଛଡ଼ା ସବୁ ଆଣିଦେଇକି ଖସେଇଦେବେ ଖସେଇଦେବେ, କାର୍ଡ ବନେଇଦେ ସାଙ୍ଗ, ପେକ ବନେଇଦେ ସାଙ୍ଗ, ପେକ ବନେଇଦେ।
ବୋତଲ ଭାଙ୍ଗିବି ବୋତଲ ଭାଙ୍ଗି ଧରି ପାରିବେନି।
ସେଟା ଶିଖିନାହିଁ।
ସେଟା ଯିବନି ଆଉ।
ବୋତଲ ଭାଙ୍ଗିବି ତୋ ଘର ଦ୍ୱାର।
ଭାଇ ଶିଖିଛନ୍ତି ଲୋ।
ଭାଙ୍ଗିନି ଗୋରି ତୋ ଦୁଆରେ। ଶୁଭୁନି କଣ ସେଟା? ବୋତଲ ଭାଙ୍ଗିନି ଗୋରି ତୋ ଦୁଆରେ।
ଭାଇ, ଏ ରେଣୁ ବାପା, ଭାଇ କହିଲେଣି ତୋ ଦୁଆର ଭାଙ୍ଗିବେ,
ତୋରି ଦୁଆରକୁ ଯିବେ।
ମୋ ଦୁଆର ଆଗେ ତ।
ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ଗୌରା ଚାନ୍ଦ କୋଳେ, ହୋଇଛି ସେ ଗୁଲୁ ଗୁଲ। ଓହୋ ଝୁଲୁ ରେ, ଓହୋ ଝୁଲୁ ରେ।
ସେ କେମିତି ହାତ କରି ଗାଉଥିଲା ଆଉ ଓହୋ ଝୁଲୁରେ
ଇଏ ତାର ପା ଦରକାର ବାଜା, ତା ବାଜା ତିନିଟା ଅଛି, ସେଇ ବଜେଇ
ଆଚ୍ଛା, ବଜା ଶିଖିଛି।
ତାଳର ବଜା ସବୁ ଶିଖିଛି।
ବଜା ଶିଖିଛି ଭଲ।
ଆମେ ଶିଖେଇଲୁ କିଛି, ମନକୁ ଶିଖିଛି।
ଓହୋ।
ଯଦି ଟିକେ ଖଟା ନ ହେଇଥିବ ସେ ହାତ ଲାଗିବନି। ଅଳ୍ପ ଟିକେ ଟିକେ ଖଟା ହେଇଛି, ଖାଇତେ ଭଲ ଲାଗେନି।
ଆସିଥିଲ ଖାଲି ବୁଲି ବୁଲିକି ପଳେଇଲ ଏଠି।
କାହିଁକି ବେ, ଏଠି ବହୁତ କାମ କଲେଣି।
ହଁ ନା କଣ?
ଯାଇଥିଲି।
ମୋର ଏଟା ମାଛ ମୁଣ୍ଡ ଲାଞ୍ଜ ଅଛି।
ତାକୁ ଆଗେ ଦେ ଭାତ।
ରେନୁ ଜାଣିପାରୁନି, ରେନୁ ବା ଧଇଁସଇଁ ହେଇଯାଉଛୁ। ଚାରି ଜଣ ଲୋକ ଯେବେ ଖାଇତେ ଧଇଁସଇଁ ହେଇଯାଉଛନ୍ତି।
କିଏ ଧଇଁସଇଁ ଯାଉଛି?
ତୁଇ।
ମୋ ଦୁଃଖ ନାହିଁ।
ରେନୁ ମାଉସୀ ଫିଟ୍ ଅଛନ୍ତି ନା?
ପୁରା ଫିଟ୍।
ତାହେଲେ ଆମେ ଯଦି ଭାବୁଛେ ଫିଷ୍ଟ କରିବା ଧର ଏଇଠି କେବେ ଏଇ ତ ଏ ପାରିବନି ତ।
ଆସୁନୁ। ତୁ କିଏ ପାରିବନି ଏଇ।
ତାହେଲେ କେବେ କରିବା ଗୋଟେ ଫିଷ୍ଟ କୁହ।
ଖାଇଚାଲ, ମାଛ ମୁଣ୍ଡ ଭଲ ହେଇଛି।
ବଢିଆ।
ଖାଇଦିଏ, ତାପରେ ଆମେ ପରେ କଥା ହବା।
ସେ ବାଏ ବାଏ।
ସେ କଣ କରୁଛି?
Now are you happy?
Sambi, don't cry.
Why Sanbi?
ଏମିତି ଥିଲା ମୋର ଆଜିର ଭିଡ଼ିଓଟା। ତ I Hope କି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଆପଣମାନେ ଜମା ବି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।